ସୁବର୍ଣ୍ଣରେଖାରେ ଅତିକ୍ରମ କରିସାରିଛି ପିକ୍ ଫ୍ଲଡ୍। ଆକଳନଠାରୁ କମ୍ ରହିଛି ନଦୀର ଜଳସ୍ତର। ଜଳସମ୍ପଦ ଯନ୍ତ୍ରୀ କହିଲେ, 2ରୁ 3 ଦିନ ପର୍ଯ୍ୟନ୍ତ ତଳିଆ ଅଞ୍ଚଳରେ ରହିପାରେ ବନ୍ୟା ସ୍ଥିତି। ଧୀରେ ଧୀରେ ଆସିବ ସ୍ଥିତିରେ ସୁଧାର। ସେପଟେ ଝାଡ଼ଖଣ୍ଡରେ ବର୍ଷା କମୁଥିବାରୁ ଗାଲୁଡିହ ଡ୍ୟାମ୍ର ବନ୍ଦ ହେଉଛି ଗେଟ୍। ବାଲେଶ୍ୱର ରାଜଘାଟ ସୁବର୍ଣ୍ଣରେଖା ନଦୀରେ ଧୀରେ ଧୀରେ କମୁଛି ଜଳସ୍ତର। ଶେଷ ଖବର ସୁଦ୍ଧା ରାଜଘାଟରେ ଜଳସ୍ତର 11.88 ମିଟର ଉପରେ ପ୍ରବାହିତ ହେଉଛି। ତଥାପି ଟଳିନି ବିପଦ। ବିପଦ ସଂକେତ 9 ଫୁଟ 45 ମିଟର ରହିଛି। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ବନ୍ୟା ଆଶଙ୍କାରେ ବାଲିଆପାଳର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲିଆପାଳ ଭୋଗରାଇ ଅଞ୍ଚଳରେ ଚାଲିଛି ଉଦ୍ଧାର କାମ। 40,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଆଉ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ବୋଲି ସୂଚନା ରହିଛି। ସେପଟେ ରାଜଘାଟରେ ସେଣ୍ଟ୍ରାଲ ୱାଟର କମିଶନ ଟିମ୍ ପହଞ୍ଚି ଜଳସ୍ତରର ତଦାରଖ କରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ପୁରୀ ଜିଲ୍ଲାର ଡେଲାଙ୍ଗ ଓ କଣାସ ଅଞ୍ଚଳରେ ବିଜୁଳି ସେବା ସ୍ୱାଭାବିକ ହେବ। ବନ୍ୟା ପରଠୁ ଅନ୍ଧାରରେ ରହିଛନ୍ତି ଡେଲାଙ୍ଗ ଏବଂ କଣାସ ଅଞ୍ଚଳର ଲୋକେ। ଦୟା ନଦୀରେ ଆସିଥିବା ପ୍ରବଳ ବନ୍ୟା ଯୋଗୁଁ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଉପୁଡ଼ି ପଡ଼ିଛି। ଏବେ ମରାମତି ଚାଲିଛି। ଗତକାଲି ବିଦ୍ୟୁତ୍ ସଂଯୋଗ ପାଇଁ ଟାଟା ପାୱାର ପ୍ରୟାସ କରିଥିଲା, କିନ୍ତୁ ପାଣି ଅଧିକ ରହିଥିବାରୁ ବିଜୁଳି ସଂଯୋଗ ହୋଇପାରିନଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ପ୍ରତିକ୍ରିୟା ଦେଇ ଟାଟା ପାୱାରର ଓଡ଼ିଶା ମୁଖ୍ୟ ଏସ୍ଏନ୍ ବେଗନ କହିଛନ୍ତି, ସନ୍ଧ୍ୟା ସୁଦ୍ଧା ଲୋକଙ୍କ ଘରେ ବିଜୁଳି ସଂଯୋଗ କରାଯିବ। ଏବେ ପ୍ରାୟ 30,000 ବିଦ୍ୟୁତ୍ ଉପଭୋକ୍ତା ଅନ୍ଧାରରେ ରହିଥିବା ସୂଚନା ରହିଛି। ବ୍ରହ୍ମପୁର ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟ ଛାତ୍ର ସମାଜସେବୀଙ୍କ ଭିନ୍ନ ପ୍ରୟାସ। ପକେଟ ମନିକୁ ଏକାଠି କରି ବନ୍ୟା ବିପନ୍ନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ବାଣ୍ଟିଲେ। ଛାତ୍ରମାନେ ପୁରୀ ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ଓ 95 ଜଳବନ୍ଦୀ ପରିବାରକୁ ଅତ୍ୟାବଶ୍ୟକ ସାମଗ୍ରୀ ବାଣ୍ଟିଛନ୍ତି। ବନ୍ୟାରେ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ମନୋହରପୁର ନିକଟରେ ଥିବା କୋଏଲ ନଦୀର ଧାନପାଲି ପୋଲ ଦବିଯାଇଛି। ଫଳରେ ଝାଡ଼ଖଣ୍ଡରୁ ଓଡ଼ିଶାକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଯାତାୟାତ ଠପ୍ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ଲଗାଯାଇ ରାସ୍ତା ବନ୍ଦ ରଖାଯାଇଥିବା ବେଳେ ଲୋକେ ଜୀବନକୁ ବାଜି ଲଗାଇ ବ୍ୟାରିକେଡ୍ ଭାଙ୍ଗି ଯାଆସ କରୁଛନ୍ତି। ମହାନଦୀରେ ଆସିଥିବା ବନ୍ୟା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରିଛି। ବ୍ଲକର ତିଖିରି, ମହାକାଳପଡ଼ା ଏବଂ ବରକନ୍ଦା ଇତ୍ୟାଦି ପଞ୍ଚାୟତର ବିଭିନ୍ନ ଗାଁରେ ଲୁଣା ଏବଂ ପାଇକା ନଦୀର ବନ୍ୟା ପାଣି ପ୍ରବେଶ କରିଛି। ଚାଳଛପର ଘର ଭାଙ୍ଗି ମାଟିରେ ମିଶିଯାଇଛି। ଲୋକମାନେ ଘରଦ୍ୱାର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଦିନକୁ ଦିନ ବଢୁଛି ଧନୁଆ ନଦୀ ବନ୍ୟା ବିପନ୍ନଙ୍କ ଦୁଃଖ। ଗୋପ ବ୍ଲକର ତଭାର, ରାହାଗୋରଡ଼ା ପ୍ରଭୃତି ପଞ୍ଚାୟତରେ 5 ଦିନ ପରେ ବି ସେମାନଙ୍କ ନିକଟରେ ପହଞ୍ଚି ପାରିନି ରନ୍ଧା ଖାଦ୍ୟ, ଯାହାଫଳରେ ଚୂଡ଼ା ମୁଢ଼ି ଖାଇ ଭୋକ ମେଣ୍ଟାଉଛନ୍ତି ବନ୍ୟା ବିପନ୍ନ। ବନ୍ୟା ପାଣିରେ ବୁଡ଼ିଛି ପାନବରଜ। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମି ରହିଥିବା ବେଳେ ପାନବରଜ ପଚି ସଢ଼ି ନଷ୍ଟ ହେବାକୁ ବସିଛି। ସେହିପରି ପୋଟଳ, କଲରା, କଖାରୁ, ଭେଣ୍ଡି, ବାଇଗଣ, ଜହ୍ନି, କାକୁଡ଼ି ଓ ଝୁଡ଼ଙ୍ଗ ଭଳି ପନିପରିବା ବିଲରେ ଲହଡ଼ି ଭାଙ୍ଗୁଛି ବନ୍ୟାଜଳ। ଫସଲ ନଷ୍ଟ ହେବା ପରେ ଧାନ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ କିପରି ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟରେ ପୁଣି ବର୍ଷା ଆଶଙ୍କା। ଆଜି ପାଗ ଶୁଖିଲା ରହିବ। ଏହା ପରଠୁ ଲଗାତାର 3 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ସୂଚନା ଦେଇଛି। 23ରୁ 24 ତାରିଖ ମଧ୍ୟରେ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସ୍ୱାମୀ ଓ ସ୍ତ୍ରୀ ଘରେ ଶୋଇଥିବା ବେଳେ ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଧଗୋଟା ଗାଁରେ ଘଟିଛି ଏଭଳି ଘଟଣା। ନିଆଁରେ ପୋଡ଼ି ହୋଇ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଦମ୍ପତି ଦୁଇ ଜଣ ହେଲେ ଉଗ୍ରସେନ ପଲେଇ ଓ ଜୟନ୍ତୀ ପଲେଇ। ସ୍ୱାମୀ ସ୍ତ୍ରୀଙ୍କୁ ଜିଅନ୍ତା ଜାଳିବା ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଏଥିପାଇଁ ପାଖ ପଡ଼ୋଶୀ ଯେମିତି ସେମାନଙ୍କୁ ଉଦ୍ଧାର କରିବାକୁ ନ ଆସିବେ, ସେଥିପାଇଁ କିଛି ପଡ଼ୋଶୀଙ୍କ ଘରେ ବି ବାହାର ପଟୁ ତାଲା ପକାଇଥିଲେ ଦୁର୍ବୃତ୍ତ। ନିଆଁ ଲାଗିବା ପରେ ସ୍ୱାମୀ ସ୍ତ୍ରୀ ଚିତ୍କାର ଶୁଣିବା ପ୍ରଥମେ ନିକଟରେ ଥିବା ପଡ଼ୋଶୀ ଆସିପାରିନଥିଲେ। ପରେ ଆଉ କିଛି ପଡ଼ୋଶୀ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ। ଦମ୍ପତିଙ୍କୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। 80 ଲକ୍ଷ ଟଙ୍କାର ହଡପ ଘଟଣାରେ ଜଣେ ବ୍ୟାଙ୍କ କର୍ମଚାରୀ ଗିରଫ ହୋଇଛନ୍ତି। ଆଇଓବି ବ୍ୟାଙ୍କରେ 80 ଲକ୍ଷ ଟଙ୍କା ହଡପ ହୋଇଥିବା ନେଇ ବ୍ୟାଙ୍କ ଶାଖା ପରିଚାଳକ ପ୍ରବୀର କୁମାର ପ୍ରଧାନ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଆଇଓବି ବ୍ୟାଙ୍କର ଶାଖାର ଆକାଉଣ୍ଟାଣ୍ଟ ସନ୍ତୋଷ କୁମାର ଦୋରା 80 ଲକ୍ଷ ଟଙ୍କା ହଡପ କରିଥିବା ସ୍ୱୀକାର ମଧ୍ୟ କରିଛନ୍ତି।
ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ପ୍ରଧାନ ମାସେ ପାଇଁ ଛୁଟିରେ ଥିବାବେଳେ ଏହାର ସୁଯୋଗ ନେଇ ହିତାଧିକାରୀଙ୍କ ଜମାଖାତାରୁ ଟଙ୍କା ହେରଫେର କରିଥିଲେ ଆକାଉଣ୍ଟାଣ୍ଟ ସନ୍ତୋଷ କୁମାର ଦୋରା। ଶ୍ରୀ ପ୍ରଧାନ ଛୁଟିରୁ ଫେରିବା ପରେ ଟଙ୍କା ହେରଫେର ହୋଇଥିବା ଜାଣିବାକୁ ପାଇଥିଲେ। ଅଭିଯୋଗକୁ ଆଧାର କରି ବାଲିଗୁଡ଼ା ପୋଲିସ ଆକାଉଣ୍ଟାଣ୍ଟଙ୍କୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅଧୀନସ୍ଥ ଘୁଟିଆ ଗାଁ ପାଖ ଜଙ୍ଗଲରେ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହେବା ଘଟଣାରେ ଦିନକୁ ଦିନ ଆନ୍ଦୋଳନ ତେଜିବାରେ ଲାଗିଛି। ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ କରି ବହୁଜନ ଛାତ୍ର ସଂଗଠନ ଭବାନୀପାଟଣା ନକଟିଗୁଡ଼ାଠାରୁ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଘଟଣାରେ ସିବିଆଇ ତଦନ୍ତ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ଆମ ସ୍କୁଲ ଆମକୁ ଫେରାଇ ଦିଅ ସରକାର, ଏଭଳି ନାରା ଦେଇ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ମହାକାଳପଡ଼ା ବ୍ଲକର ଗୟାସପୁର ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ଗୋବିନ୍ଦପୁରରେ ମିଶାଇବା ଫଳରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ପାଇଁ ରାସ୍ତା ଅବରୋଧ କରିଛନ୍ତି। ବିଦ୍ୟାଳୟରେ 47 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ କାହିଁକି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋବିନ୍ଦପୁର ସ୍କୁଲରେ ମିଶ୍ରଣ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଆଗାମୀ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ଭରଣ୍ଡି ପଞ୍ଚାୟତର ଅଲେଖ ମହିମା ମନ୍ଦିର ପରିସରରେ ଥିବା ଏକ ପରିତ୍ୟକ୍ତ ରୋଷେଇ ଘର ଭିତରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଛି। ଯୁବକ ଜଣକ ସ୍ଥାନୀୟ ଜଗଦୀପ କଲାରଙ୍କ ପୁଅ ପ୍ରଫୁଲ୍ଲ କଲାର ହୋଇଥିବା ବେଳେ ଯୁବତୀଙ୍କ ପରିଚୟ ଜଣାପଡ଼ିନାହିଁ। ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ ଦାବିରେ 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଦିଆଯାଇଛି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ପ୍ରଧାନମନ୍ତ୍ରୀ ବୀମା ପ୍ରଦାନ କରାଯାଇଥିବା ବେଳେ ଦେବଗଡ଼ରେ ବୀମା ରାଶିରୁ ବଞ୍ଚିତ ହୋଇଛନ୍ତି ଚାଷୀ। ଏନେଇ ଚାଷୀ ସଂଗଠନ ଅଭିଯୋଗ କଲେ ବି ସୁଫଳ ନ ମିଳିବାରୁ ଏଭଳି ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ସୁଲତାନପୁର ଗାଁର ଦୁଇଟି ମନ୍ଦିରରୁ ଚୋରି ହୋଇଛି। ଲକ୍ଷାଧିକ ଟଙ୍କା ଅଳଙ୍କାର ସହ ବିଭିନ୍ନ ଆସବାବପତ୍ର ଚୋରି କରିନେଇଛନ୍ତି ଲୁଟେରା। ଅଭିଯୋଗ ପରେ ସୋର ପୋଲିସ ଘଟଣାସ୍ଥଳରେ ଛାନଭିନ ଚଳାଇଛି। ବୁଦ୍ଧଦେବଙ୍କ ମୂର୍ତ୍ତି ନିକଟରେ ବାଘକୁ ବିରୋଧ, ଆଉ ଏହି ବାଘ ପାଇଁ ମାମଲା ଅଦାଲତରେ ପହଞ୍ଚିଛି। ବୌଦ୍ଧ ବାଘଗୁଡ଼ା ଛକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଦ୍ଧ ପୂର୍ଣ୍ଣିମାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ମୂର୍ତ୍ତି ପଛରେ ଏକ ବାଘ ବସିଥିବା ମୂର୍ତ୍ତି ରହିଛି, ଯାହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଅଦାଲତରେ ମାମଲା ବି ରୁଜୁ ହୋଇଛି। ଭଗବାନ ବୁଦ୍ଧ ହେଉଛନ୍ତି ଅହିଂସାର ପ୍ରତୀକ, ତେଣୁ ତାଙ୍କ ପ୍ରତିମା ନିକଟରେ ଏକ ହିଂସ୍ର ଜନ୍ତୁର ମୂର୍ତ୍ତି ସ୍ଥାପନ କରିବା ଗ୍ରହଣୀୟ ନୁହେଁ। ଏହାସହ ଏହା ଲୋକଙ୍କ ଧର୍ମୀୟ ଭାବନାରେ କୁଠାରାଘାତ ସଦୃଶ ହୋଇଛି। ତେବେ ଏହି ଅଭିଯୋଗ କରି ଜିଲ୍ଲାପାଳଙ୍କୁ ନୋଟିସ୍ ଦିଆଯାଇଥିଲା। କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ପୁଣି ବୌଦ୍ଧ ସିନିୟର ସିଭିଲ୍ ଜଜ୍ଙ୍କ ଅଦାଲତରେ ମାମଲା ରୁଜୁ ହୋଇଛି। ସାଲେପୁର ବି ଫାର୍ମା ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ କଲେଜରେ ତାଲା ପକାଇ ଆନ୍ଦୋଳନ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ମୁତାବକ ପରୀକ୍ଷାରେ 70% ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ବେଳେ ଏନେଇ କଲେଜ କର୍ତ୍ତୃପକ୍ଷ ଗ୍ରେସ୍ ମାର୍କ ଦେବେ ବୋଲି କହିଥିଲେ। ହେଲେ ଗ୍ରେସ୍ ମାର୍କ ନ ମିଳିବାରୁ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ମାହାଙ୍ଗାର ଇତୁକୁରା ଗାଁରୁ 600 ଲିଟର ଚୋରା ମଦ ଜବତ ହୋଇଛି। ଗାଁର ରମାକାନ୍ତ ଦାସଙ୍କ ଘରେ ମଦ ରନ୍ଧାଯାଉଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନନ୍ଦନକାନନରେ 10 ମାସର ସିମ୍ପାଞ୍ଜି କୁଇନ୍ର ମୃତ୍ୟୁ ହୋଇଛି। ଗତ 16 ତାରିଖରେ ସେ ହଠାତ୍ ଅସୁସ୍ଥ ହୋଇ ଅଚେତ ହୋଇପଡ଼ିଥିଲା। ନନ୍ଦନକାନନ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆଣି ସେଠାରେ ଚିକିତ୍ସା କରାଯାଉଥିବା ବେଳେ ଆଜି ତାର ମୃତ୍ୟୁ ଘଟିଛି। ଫୁସ୍ଫୁସ୍ ଅସୁସ୍ଥ ଥିବା ହେତୁ ତାର ମୃତ୍ୟୁ ହୋଇଛି। ଚୌଦ୍ୱାର ଅଞ୍ଚଳରେ 5Tରେ ରୂପାନ୍ତରିତ ହେବାକୁ ଥିବା ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିକୁ ପରିଦର୍ଶନ କଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳ। ସ୍କୁଲର ଭିତ୍ତିଭୂମିକୁ ପରିଦର୍ଶନ କରି ଏହାକୁ ଯଥାଶୀଘ୍ର କିପରି ରୂପାନ୍ତରିତ କରାଯିବ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବା ବିଡିଓଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ସୋୟାବାଲି ସ୍ଥିତ ଶାରଦା ଖଣି କାର୍ଯ୍ୟାଳୟ ଓ ଦୁଇ ଅଧିକାରୀଙ୍କ ଘରେ ଇଡି ପକ୍ଷରୁ ରେଡ୍ ହୋଇଛି। ବିଗତ 15 ବର୍ଷ ମଧ୍ୟରେ କେତେ ଖଣିଜ କାରବାର ହୋଇଛି ତାର ଯାଞ୍ଚ କରୁଛି ଇଡି। ପୂର୍ବରୁ ଏହି ଖଣି ବିଭିନ୍ନ ସମୟରେ ବେଆଇନ ଖଣି ଉତ୍ତୋଳନ ତଥା ରପ୍ତାନୀକୁ ନେଇ ଯାଞ୍ଚ ପରିସରକୁ ଆସିଥିଲା। କଳାକାର ନାଟ୍ୟ ଅନୁଷ୍ଠାନ ଭୁବନେଶ୍ୱର ପକ୍ଷରୁ ଆଦିବାସୀଙ୍କ ଜୀବନ କାହାଣୀକୁ ନେଇ ରବୀନ୍ଦ୍ର ମଣ୍ଡପଠାରେ ପରିବେଷଣ ହୋଇଯାଇଛି ନାଟକ ରାଗ। ସରଳ ଆଦିବାସୀମାନଙ୍କ ଭିତରକୁ କିପରି ଅଣ ଆଦିବାସୀମାନେ ପଶି ଆସି ଆଦିବାସୀଙ୍କ ସରଳ ବିଶ୍ୱାସର ଫାଇଦା ଉଠାଇ ଶୋଷଣ କରନ୍ତି, ତାକୁ ନାଟକର କାହାଣୀ ତାକୁ ନେଇ ଗତିଶୀଳ ହୋଇଛି।